ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ହେଉ, ରାଜ୍ୟ ସରକାର ହେଉ, ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ଅଫିସରଙ୍କର ଅଣଦେଖା ପାଇଁ ଅବହେଳିତ ରହୁଛି କିଛି ସ୍କୁଲ। ଯେ କି ଆମେ ଏମିତି ସ୍କୁଲ ପହଞ୍ଚୁଛେ କି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ସୁରସପୁର ପ୍ରାଥମିକ ବିଦ୍ୟାଳୟରେ ଆମେ ବର୍ତ୍ତମାନ ଆସି ପହଞ୍ଚୁ, ଯେଉଁଠିକି 49 ଜଣ ପିଲାଙ୍କୁ ମାତ୍ର ଗୋଟିଏ କୋଠରୀ, ଗୋଟିଏ ଶ୍ରେଣୀ ଗୃହରେ ଅଫିସ କାର୍ଯ୍ୟ ଏବଂ କ୍ଲାସ୍ ରୁମ୍ 6 6ଟି, ଶିଶୁ ବାଟିକା ଠାରୁ ଆରମ୍ଭ କରିକି 6 6ଟି କ୍ଲାସ୍ ଚାଲିଛି ଏହି ବିଦ୍ୟାଳୟରେ। ଅଛୁ ଆମେ କିଛି ପିଲାଙ୍କ ସହିତ ଆଲୋଚନା କରିବା, କେମିତି କ'ଣ ପିଲା ପାଠ ପଢ଼ୁଛନ୍ତି। ପିଲା ଟିକେ କହିବେ, ଏଇ ଯେଉଁ ପାଠ ପଢ଼ୁଛ, ଏଠି କ'ଣ କେତେଟା ଶ୍ରେଣୀ ଅଛି, କେମିତି କ'ଣ ପାଠ ପଢ଼ୁଛ, କେତେ ଜଣ ପିଲା ଅଛ, କ'ଣ ଅସୁବିଧା ହେଉଛି କହିବ ଟିକେ ସ୍କୁଲରେ।
ଶିଶୁ ବାଟିକା କତିରୁ ଆମର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ୬ଟି ରୁମ୍ ଅଛି। ଆମେ ବହୁତ ପାଠ ପଢ଼ି ପାରୁନା, ଆମେ ଭଲସେ ପାଠ ପଢ଼ି ପାରିନାହୁଁ, ଭଲସେ ପାଠ ପଢ଼ି ପାରିନାହୁଁ। ଆମକୁ
କେତେ ଜଣ ପିଲା ଏଠି ପାଠ ପଢ଼ୁଛ?
49 ଜଣ ଏଠି ଆମର ପାଠ ପଢ଼ୁଛନ୍ତି।
କ'ଣ ପାଠ ପଢ଼ା ସବୁ ଅସୁବିଧା ହେଉଛି?
ଆମର ପାଠ ପଢ଼ିବାରେ ଅସୁବିଧା ହେଉଛି, ଆମର ପାଠ ପଢ଼ିବାରେ ଅସୁବିଧା ହେଉଛି। ଆମେ ଏତିକି କହିବୁ କି ଆମକୁ ଗୋଟିଏ
ଦେଖୁଥିବେ, ସେ ଯେଉଁ ଛାତ୍ରଗଣ କହୁଥିଲେ ଯେ କି ତାଙ୍କର 49 ଜଣ ପିଲା ଅଛନ୍ତି, କିନ୍ତୁ ଗୋଟିଏ ଶ୍ରେଣୀ କୋଠରୀରେ ଚାଲିଛି ତାଙ୍କର ଶିକ୍ଷାଦାନ। ଆଉ ଜଣେ ଆପଣମାନେ ଦୃଶ୍ୟ ଦେଖୁଥିବେ ଯେ କି ମୁଁ ମୋର ସହଯୋଗୀ କବି, ଆପଣ ଦେଖୁଥିବେ ଯେ କି ଗୋଟିଏ ପଟେ ଗୋଟିଏ କୋଠରୀରେ ଗୋଟିଏ ପଟେ ଗଣିତ ଗୋଟେ ଦିଦି ପଢ଼ଉଥିବା ବେଳେ ଆଉ ଅନ୍ୟ ପଟେ ଆଉ ଜଣେ ଦିଦି ମଧ୍ୟ ସାହିତ୍ୟ ପଢ଼ଉଛନ୍ତି। ତେଣୁ ଶିକ୍ଷା ନିଶ୍ଚିତ ଭାବରେ ପିଲାଙ୍କର କେଉଁଠି ନା କେଉଁଠି ଅସୁବିଧା ହେଉଥିବ। କାରଣ ଅଛନ୍ତି ଆମର ଯେଉଁ ଏଠି ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କ'ଣ କହିବେ ଆପଣ। ଯେଉଁ ବିଦ୍ୟାଳୟ ଆପଣ ଦେଖୁଛୁ ଯେ କି ଏଠି ମାତ୍ର 49 ଜଣ ପିଲାଙ୍କୁ ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି।
ଶିଶୁ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ୬ଟି ଶ୍ରେଣୀ ଏଇ ଗୋଟିଏ କୋଠରୀରେ ବସୁଛନ୍ତି। କିନ୍ତୁ ଆଉ ଆମେ ଯେତେ ବି ଅନୁରୋଧ କଲେ ବି ଏପର୍ଯ୍ୟନ୍ତ ଆମ ପାଖକୁ ଗୋଟେ ଶ୍ରେଣୀ ଗୃହ ପହଞ୍ଚି ପାରିନାହିଁ। ତେଣୁ ଆମେ ପାଠ ପଢ଼ାଇବାରେ ଅସୁବିଧା ହେଉଛି। ଅଫିସ ଘର ନାହିଁ, ଏଇଠାରେ ଅଫିସ କାର୍ଯ୍ୟ କରୁଛୁ, ପିଲାମାନଙ୍କୁ ପାଠ ପଢ଼ାଉଛୁ। ସବୁ ଯେଉଁ ମିଟିଂ ଫିଟିଂ ଯାହା ହେଲେ ବି ସବୁ ଏଇ ଗୋଟିଏ କୋଠରୀରେ। କିନ୍ତୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆଉ ଗୋଟିଏ ଶ୍ରେଣୀ ଗୃହ ଦେଲେ ବା ଆଉ ଜଣେ ଶିକ୍ଷକ ଦେଲେ ଆମେ ଉପକୃତ ହେବୁ।
ବିଚିତ୍ର ଜିନିଷ ଦେଖିବାକୁ ମିଳୁଛି ଯେ କି ଗୋଟିଏ କ୍ଲାସ୍ ରୁମ୍ରେ 6 6ଟି କ୍ଲାସ୍ କେମିତି?
ଏଠି ବି ବାସୁଦେବପୁର ପୌରପାଳିକାର ଦେଖିଲା ବେଳକୁ ପୌରପାଳିକା ହେଲେ ଗୋଟିଏ ଶ୍ରେଣୀ କକ୍ଷ। ସରକାର କେତେ କକ୍ଷ କେତେ ଆଡ଼େ କେତେ ଗୃହ ଦେଉଛି, କିନ୍ତୁ ଦେଖିଲା ବେଳକୁ ଆମର ଏଇ
କେତେ ବର୍ଷ ହେଲା ସମସ୍ୟା ରହିଛି?
ସମସ୍ୟା ତ 2008 ମସିହାରୁ ଏ ପ୍ରୋଜେକ୍ଟ ସ୍କୁଲ ହେଇଥିଲା, କିନ୍ତୁ ଏଇଟା 14 ମସିହାର ଏ ଗୃହଟା ସ୍ଥାପିତ ହେଇଛି। 14 ମସିହା ଠାରୁ ଅଦ୍ୟାବଧି ଏପର୍ଯ୍ୟନ୍ତ ଗୋଟେ ଶ୍ରେଣୀ କୋଠରୀ ଆମକୁ ସରକାର ପ୍ରଦାନ କରିନାହାନ୍ତି। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷକ ଯେଉଁ ଥିଲେ, ସିଏ ବି ତାଙ୍କ କ୍ଷୋଭ ଭରା କହୁଥିଲେ ଯେ କି 2008 ମସିହାରୁ ଏମିତି ସମସ୍ୟା ରହିଛି। 5T ବିଦ୍ୟାଳୟ ଗୁଡ଼ିକ ଚକା ରଙ୍ଗମାରି ଚକାଚକ କରୁଥିବା ସମୟରେ ତତ୍କାଳୀନ ସରକାର ଚାଲିଗଲେ, କିନ୍ତୁ ଏଯାଏ ବିଦ୍ୟାଳୟର ଗୋଟେ ଶ୍ରେଣୀ ଗୃହ ହେଇପାରିଲା ନାହିଁ। ଆଉ ବର୍ତ୍ତମାନ ଅଛି, ବର୍ତ୍ତମାନ ସେ ଗୋଟିଏ ଶ୍ରେଣୀ କକ୍ଷରେ ଶିଶୁ ବାଟିକା ଠାରୁ ଆରମ୍ଭ କରି ପଞ୍ଚମ ଯାଏ 6 6ଟି କ୍ଲାସ୍ ଗୋଟିଏ ଶ୍ରେଣୀ କକ୍ଷରେ ଚାଲିଛି। ତା କେମିତି ଚାଲୁଛି ଆପଣମାନେ ବି ଭାବିପାରୁଥିବେ। ଆଉ ଜଣେ ଅଛନ୍ତି, ଛାତ୍ରୀ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ଏବଂ ଆଲୋଚନା କରିବା। ଆଉ କ'ଣ କହିବେ ମା, କେମିତି ପାଠ ପଢ଼ୁଛ ସ୍କୁଲରେ?
କଷ୍ଟମଷ୍ଟରେ ଆମେ ପଢ଼ୁଛୁ। ଆମକୁ ଆଉ ଗୋଟେ ଘର ଦରକାର। ଆମେ ସରକାରକୁ ନିବେଦନ କରୁଛୁ, ଆମକୁ ଆଉ ଗୋଟେ ଘର ଦରକାର ଓ ଆମକୁ ଆଉ
କ'ଣ ସମସ୍ୟା ହେଉଛି ପଢ଼ିବାରେ, କ'ଣ ସବୁ ଅସୁବିଧା ହେଉଛି ଏଠି?
ଗୋଟେ ହେଲା ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଆମେ ପଢ଼ୁଛୁ, 49 ଜଣ ଛାତ୍ରଛାତ୍ରୀ। ଆମକୁ ଗୋଟେ ଦିଦି ପଢ଼େଇଲା ବେଳକୁ ଆଉ ଗୋଟେ ଦିଦିଙ୍କ କଥା ଆମକୁ ଶୁଭୁନାହିଁ। ଛୁଆମାନେ ପାଟି କରୁଛନ୍ତି, ପାଠ ପଢ଼ିବାରେ ଆମର ଅସୁବିଧା ହେଉଛି।
ହଁ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କି ଜଣେ ଛାତ୍ରୀ ଜଣ ସେ ମାନେ କହୁଥିଲେ ଯେ କି ଆମ 6 6ଟି କ୍ଲାସ୍ ଗୋଟିଏ ଶ୍ରେଣୀ କକ୍ଷରେ ଯେତେବେଳେ ଶିକ୍ଷାଦାନ ହେଉଛି, ଗୋଟିଏ ଶିକ୍ଷୟିତ୍ରୀ ଗଣିତ ପଢ଼ାଇଲା ବେଳେ ଅନ୍ୟ ଶିକ୍ଷୟିତ୍ରୀ ସାହିତ୍ୟ ଯେତେବେଳେ ପାଠ ପଢ଼ୁଛନ୍ତି, ଆମକୁ ଶୁଭୁ ନାହିଁ। ନିଶ୍ଚିତ ଭାବରେ ପାଠ ପଢ଼ିବା ଅସୁବିଧା ହେଉଛି। ଆପଣମାନେ ବି ମୋ କ୍ୟାମେରା ସହଯୋଗୀ କହିବି, ସେ ବି ଆପଣମାନେ ଦେଖାଉଥିବେ ଦେଇକି ଦୃଶ୍ୟ ଦେଇକି ଦେଖନ୍ତୁ, ଗୋଟିଏ ପଟେ ଗୋଟିଏ ଶିକ୍ଷୟିତ୍ରୀ ସାହିତ୍ୟ ପଢ଼ାଉଥିବା ବେଳେ ଅନ୍ୟ ଶିକ୍ଷୟିତ୍ରୀ ଏପଟେ ମ୍ୟାଥମେଟିକ୍ସ ପଢ଼ାଉଛନ୍ତି। ତ ନିଶ୍ଚିତ ଭାବରେ ପିଲା କାହାକୁ ଗ୍ରହଣ କରିବେ? କାରଣ ଗୋଟିଏ ଶ୍ରେଣୀ କକ୍ଷରେ ଏପଟେ ତ ଗଣିତ ପିଲା ଗ୍ରହଣ କରିବେ ନା ସେପଟେ ସାହିତ୍ୟକୁ ଗ୍ରହଣ କରିବେ, ତାହା ହିଁ ସବୁଠୁ ବଡ଼ କଷ୍ଟ ଅଛି। ଅଛନ୍ତି ଆମ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କ'ଣ କହିବେ ଆପଣ? ପିଲାମାନେ ଏଠି ପାଠ ପଢ଼ୁଛନ୍ତି, କ'ଣ ବିଦ୍ୟାଳୟରେ କ'ଣ ସବୁ ସମସ୍ୟା ରହିଛି, କ'ଣ କହିବେ?
ତ ଗୋଟିଏ ଶ୍ରେଣୀରେ ଛୁଆମାନେ ପଢ଼ୁଛନ୍ତି ଯେହେତୁ, କିନ୍ତୁ ଅଶୃଙ୍ଖଳିତ ହେଉଛନ୍ତି। ପ୍ରଥମଠୁ ପଞ୍ଚମ ପଢ଼ୁଛନ୍ତି ଯେହେତୁ, କିନ୍ତୁ ଖେଳା ବୁଲା ପାଠପଢ଼ା ସେମିତି ଭଲସେ ବି ହେଇପାରୁନି। ପାଠପଢ଼ା ହେଲେ ବି ଏପଟରୁ ଦିଦିମାନେ ପଢ଼ିଲା ସେପଟରୁ ଛୁଆମାନେ ଘାଁ ଘାଁ ହେଉଛନ୍ତି, ଆଉ ହେଣୁ ଛୁଆମାନେ ପାଠ ଭଲସେ ପଢ଼ି ପାରୁନାହାନ୍ତି।
ଆଉ ଜଣେ ମଉସା ଅଛନ୍ତି। ମଉସା, କ'ଣ କହିବେ? ଆପଣଙ୍କର ଏଇଟା କିଏ, ଆପଣ ପିଲା କିଏ ପଢ଼ୁଛନ୍ତି ଆପଣଙ୍କର?
ଆମ ନାତି ପଢ଼ୁଛି ଗୋଟେ, ନାତୁଣୀ ପଢ଼ୁଛନ୍ତି, ସବୁ ପଢ଼ୁଛନ୍ତି।
କ'ଣ ବିଦ୍ୟାଳୟ ସବୁ?
ବିଦ୍ୟାଳୟରେ ଏଇ ଗୋଟିଏ ଘର ହେବା ଦ୍ୱାରା ବହୁ ଅସୁବିଧା ହେଉଛି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଗୋଟିଏ କ୍ଲାସରେ ଯଦି 49 50 ଜଣ ପିଲା ହୁଅନ୍ତି, ତା ଭିତରେ ଅଫିସ୍ କାମ ହେଉଛି, ତାଙ୍କର ଖାତା କଲମ କାମ ହେଉଛି, ସବୁ ହେଉଛି। ହେଲେ ପିଲାମାନେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଗୋଟେ ଘର ହେଲେ ଯାଇକି ପିଲାମାନେ ସୁବିଧାରେ ପଢ଼ିବେ କି ରହିବେ କି ଚାକିରି କରିବେ।
ଆଉ।
ଆଉ ଜଣେ ଅଛନ୍ତି, ଆମର ମା ଅଛନ୍ତି, ତାଙ୍କ ସହ ଆଲୋଚନା। ମା, ଆପଣଙ୍କ ପିଲା କିଏ ପାଠ ପଢ଼ୁଛନ୍ତି ନା ନାଇଁ? କ'ଣ
ମୋ ଝିଅ ପଢ଼ୁଛି ପ୍ରିୟାଂଶୀ ନାୟକ, ମୋ ପୁଅ ବି ପଢ଼ୁଛି ପଞ୍ଚମ ଶ୍ରେଣୀ, ଦିବ୍ୟାଂଶୁ ନାୟକ।
କ'ଣ ସବୁ ସମସ୍ୟା ଅଛି ବିଦ୍ୟାଳୟରେ?
ଏଇ ଅସୁବିଧା ହେଉଛି ଯେ ଘର ଏଠି ନାହିଁ, ଗୋଟିଏ ରୁମ୍ରେ କ୍ଲାସ୍ ହେଉଛି, ଅଫିସ୍ ହେଉଛି ବି। ଶିକ୍ଷକ ଦୁଇଟା ଅଛନ୍ତି, ଆଉ ଶିକ୍ଷକ ବି ଚାହୁଁଛୁ ଆମେ ଆଉ ଦୁଇଟି, ଦେଖିଲା ବେଳକୁ ରୁମ୍ ବି ନାହିଁ। ଆମେ ଅନୁରୋଧ କରୁଛୁ ଯେ ସରକାରଙ୍କୁ, ଆମକୁ ଘର ଦିଅନ୍ତୁ ଆଉ ଗୋଟେ ଅଫିସ୍ କରିବା ପାଇଁ ରୁମ୍ ଦିଅନ୍ତୁ ଆଉ କ୍ଲାସ୍ କରିବା ପାଇଁ ରୁମ୍ ତ ଏତିକି କହିକି ଅନୁରୋଧ କରୁଛି। ନମସ୍କାର।
ନିଶ୍ଚିତ ଭାବରେ ଶୁଣୁଥିଲି କି ସେଇ କଥା ବି ମଧ୍ୟ ଅଭିଭାବକ ମଧ୍ୟ କହୁଥିଲେ ଯେ କି ଦୀର୍ଘ ବର୍ଷ ଧରି ସମସ୍ୟା ରହିଛି। ଗୋଟିଏ ଶ୍ରେଣୀ କକ୍ଷରେ ଯେତେବେଳେ 50 ପିଲା ପଢୁଛନ୍ତି, ସେ ପୁଣି ୬ ୬ଟି କ୍ଲାସ୍ ରୁମ୍ ପାଇଁ, ନିଶ୍ଚିତ ଭାବରେ କେଉଁଠି ନା କୌଣସି ଶିକ୍ଷା ବ୍ୟବସ୍ଥାର ତା ଯେଉଁ ବ୍ୟବସ୍ଥାକୁ ପ୍ରଶ୍ନ ଉଠୁଛି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ।